471 ଦିନ ପରେ ମୁହଁରେ ଫୁଟିଛି ହସ। କିଏ ଆଲିଙ୍ଗନ କରି ତ ଆଉ କିଏ ମୁଣ୍ଡରେ କୋଳ ରଖି ଆତ୍ମହରା ହୋଇପଡ଼ିଛନ୍ତି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଅସ୍ତ୍ରବିରତିର ପ୍ରଥମ ଚରଣରେ ଉଭୟ ପକ୍ଷରୁ ବନ୍ଦୀମାନଙ୍କୁ ମୁକ୍ତ କରାଯାଉଛି। ରବିବାର ପ୍ରଥମେ ହମାସ ନିଜ ପାଖରେ ବନ୍ଦୀ ଥିବା ଇସ୍ରାଏଲୀଙ୍କୁ ମୁକ୍ତ କରିଛି। ହମାସ ମୁକ୍ତ କରିଥିବା ତିନି ମହିଳା ବନ୍ଦୀଙ୍କ ମୁକ୍ତି ବେଳର ସେ ଭିଡିଓ ଏବେ ଭାବପ୍ରବଣ କରିଦେଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ନେଇ ଶାନ୍ତି ବୈଠକ ପରେ ପ୍ରଥମ ଥର ପାଇଁ ଦୀର୍ଘ 471 ଦିନ ପରେ ହମାସ କବଳରୁ ମୁକ୍ତ ହୋଇଛନ୍ତି ରୋମି, ଡୋରେନ୍ ଓ ଇମଲି। ଯୁଦ୍ଧର ସେ ଭୟଙ୍କର ଦୃଶ୍ୟ ଭିତରେ ଜୀବନର ରାହା ଖୋଜୁଥିବା ଏହି ତିନି ମହିଳା ଏବେ ପରିବାରକୁ ପାଖରେ ପାଇ ଆତ୍ମହରା ହୋଇପଡ଼ିଛନ୍ତି। ଯୁଦ୍ଧର ସେ କରାଳ ରୂପ ମନେ ପଡ଼ିଲେ କାନ୍ଦୁଛନ୍ତି ତ ପରିବାରଙ୍କୁ ପାଖରେ ପାଇଥିବାରୁ ହସୁଛନ୍ତି। ଯେତେବେଳେ ହମାସ ସେନା ସେମାନଙ୍କୁ ମୁକ୍ତ କରିଥିଲା, ପ୍ରଥମେ ସେମାନଙ୍କ ମାଙ୍କ ସହ ସେମାନଙ୍କୁ ଭେଟ କରାଯାଇଥିଲା। ଆଉ ତାପରେ କିଏ ମାଙ୍କ କୋଳରେ ମୁଣ୍ଡ ରଖି ତ ଆଉ କିଏ ଆଲିଙ୍ଗନ କରି ଭୋ ଭୋ କରି କାନ୍ଦି ଉଠିଥିଲେ। ଆଦୌ ବିଶ୍ୱାସ ହେଉନଥିଲା କି ସେମାନେ ଏବେ ସେମାନଙ୍କ ଘର ଲୋକଙ୍କ ପାଖରେ ଅଛନ୍ତି। ଗାଜା ପଟ୍ଟିରୁ ମୁକ୍ତ ହେବା ପରେ ଏହି ତିନି ଝିଅଙ୍କୁ ନିଜ ନିଜ ମାଙ୍କ ସହ ଇସ୍ରାଏଲୀ ହେଲିକପ୍ଟରରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲ ନିଆଯାଇଥିଲା। ଆଉ ହସ୍ପିଟାଲରୁ ବାହାରିବା ପରେ ସେଠାରେ ଶହ ଶହ ଲୋକ ଏକାଠି ହୋଇଥିଲେ। ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଥିଲା ସତ, ହେଲେ ମୁହଁରେ ରହିଥିଲା ହସ ଆଉ ମହିଳାମାନଙ୍କ ଅଦମ୍ୟ ସାହସର ପ୍ରଶଂସା। ପରେ ସେମାନେ ସେମାନଙ୍କ ପରିବାର ସହ ନିଜ ଘରକୁ ଫେରିଯାଇଥିଲେ। ତେବେ ଏହି ମହିଳାମାନେ 7 ଅକ୍ଟୋବର 2023 ଠାରୁ ଦୀର୍ଘ 471 ଦିନ ହେଲାଣି ହମାସରେ ବନ୍ଧକ ରହିଥିଲେ। ହମାସର ଯୋଦ୍ଧାମାନେ ଦକ୍ଷିଣ ଇସ୍ରାଏଲ ଉପରେ ଆକ୍ରମଣ କରି ସେମାନଙ୍କୁ ବନ୍ଦୀ କରିଥିଲେ। ଏହି ଆକ୍ରମଣରେ 1200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ନାଗରିକ ରହିଥିଲେ। ଆଉ ସେହି ସମୟରେ ପାଖାପାଖି 200ରୁ ଅଧିକ ଲୋକଙ୍କୁ ଅପହରଣ କରାଯାଇଥିଲା। ଏହାପରେ ଇସ୍ରାଏଲର ଜବାବୀ ଆକ୍ରମଣରେ ଗାଜାରେ 46,000ରୁ ଅଧିକ ପାଲେଷ୍ଟାଇନ ମଧ୍ୟ ପ୍ରାଣ ହରାଇଥିଲେ। ପୂର୍ବରୁ 2023 ନଭେମ୍ବରରେ ଏକ ସପ୍ତାହ ଅସ୍ତ୍ରବିରତି ସମୟରେ 100ରୁ ଅଧିକ ବନ୍ଧକଙ୍କୁ ମୁକ୍ତ କରିଥିଲା ହମାସ। ଆଉ ଏବେ ପୁଣି ବନ୍ଦୀଙ୍କୁ ମୁକ୍ତ କରି ଯୁଦ୍ଧ ବିରାମ ନେଇ ଶୁଭ ସଂକେତ ଦେଇଛି ହମାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।